ଜୟ ଜଗନ୍ନାଥ। ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ଆଜି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲର ଗୋଟେ ଆଜି ସଙ୍ଗୀତ ଆପଣଙ୍କ ସାମ୍ନାକୁ ଆଣୁଛି। ଯେହେତୁ ଖାଦ୍ୟ ଆମ ପାଇଁ ନିହାତି ଜରୁରୀ, ଖାଦ୍ୟ ଖାଇଲେ ଆମ ଦେହରେ ଶକ୍ତି ହେବ ଏବଂ ଷ୍ଟାମିନା ହେବ ଏବଂ ଆମ ବଞ୍ଚିବା ପାଇଁ ନିହାତି ଖାଦ୍ୟର ଆବଶ୍ୟକତା ରହିଛି। ସେଇଥିପାଇଁ ଟେନସନ୍ରୁ ମୁକ୍ତି ପାଇବା ପାଇଁ ସଙ୍ଗୀତର ଆବଶ୍ୟକତା ରହିଛି। ମୁଁ ଗୋଟେ କିବୋର୍ଡ଼ କିଣିଛି। ଏଇଟା ହେଉଛି କ୍ୟାସିଓ କମ୍ପାନୀର। ଦେଖନ୍ତୁ, ମୁଁ ଦେଖାଉଛି ସେ କିବୋର୍ଡ଼କୁ। ଦେଖନ୍ତୁ, ଏଇଟା ହେଉଛି କିବୋର୍ଡ଼। ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ପିଲାବେଳେ ଯେ ମୋ ଜୀବନରେ ଗୋଟେ ହାରମୋନିୟମ୍ କିଣିବି। ହାରମୋନିୟମ୍ ତ ଗୋଟେ ତାର ଟୋନ୍ ରହୁଛି, କିନ୍ତୁ ଏ କ୍ୟାସିଓରେ ବହୁତ ଟୋନ୍ ଅଛି। ଦେଖନ୍ତୁ, ଏ କ୍ୟାସିଓ ଏବେ ଗୋଟେ ଟୋନ୍ ମୁଁ ଲଗେଇଛି, ଷ୍ଟେରିଓ ଷ୍ଟ୍ରିଙ୍ଗ 3 ରିଦିମ୍ ଦିଆହେଇଛି, ଇଣ୍ଡିଆନ୍ ପପ୍ ମାନେ ରିଦିମ୍ ଗୋଟେ ଦିଆହେଇଛି। ସେ ରିଦିମ୍ରେ ଗୋଟେ ଆପଣଙ୍କୁ ମ୍ୟୁଜିକ୍ ମୁଁ ମୋ ନିଜ ତରିକାରେ ମୁଁ ବଜେଇ ଶୁଣେଇବି। ମୁଁ କୌଣସି ପ୍ରଫେସନାଲ୍ ମ୍ୟୁଜିସିଆନ୍ ନୁହଁ, କିନ୍ତୁ ମୋର ଖୁସି ପାଇଁ, ମାଇଣ୍ଡ ରିଲାକ୍ସ ପାଇଁ ମୁଁ ଯେତେବେଳେ ଇଚ୍ଛା ହୁଏ ମୋ ବେଡ଼ରୁମ୍ରେ ଏଇଟା ମୁଁ ଗୋଟେ ଷ୍ଟାଣ୍ଡ ଲଗେଇଛି। ଏଇଟା ଗୋଟେ ନୋଟେସନ୍ ଷ୍ଟାଣ୍ଡ। ଦେଖନ୍ତୁ, ଏଇଠି ସବୁ ନୋଟ୍ ଗୁଡ଼ାକ ମୋର ଲେଖା ହେଇଛି। ଏଇଟା ନ୍ୟାସନାଲ୍ ଆନ୍ଥେମ୍। ଆପଣ କେତେବେଳେ ଯଦି ଆପଣ କମେଣ୍ଟ କରିବେ, ମୋ ନୋଟେସନ୍ ସହିତ ନ୍ୟାସନାଲ୍ ଆନ୍ଥେମ୍ ମାନେ ଜାତୀୟ ସଙ୍ଗୀତ ବଜେଇକି ଆପଣଙ୍କୁ ଦେଖେଇବି। ଆଉ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ମ୍ୟୁଜିକ୍ କେମିତି ମୁଁ ଗୋଟେ ମୋ ନୋଟ୍ରେ ମୁଁ ବଜେଇଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମ୍ୟୁଜିକ୍। ଏଇଠି ଦେଖନ୍ତୁ, କିବୋର୍ଡ଼ ଅଛି। ଏଇଠି ଆମର ଆମେ ଯଦି ସା ଏଇଠୁ ଆରମ୍ଭ କରିବା, ସଙ୍ଗୀତ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ହିନ୍ଦୁସ୍ତାନୀ ସାରେଗାମା ପାଧାନିସା, ଆଉ ଗୋଟେ ହେଉଛି ଇଷ୍ଟର୍ଣ୍ଣ ମ୍ୟୁଜିକ୍। ଇଷ୍ଟର୍ଣ୍ଣ ମ୍ୟୁଜିକ୍ରେ ମାନେ ଏଇଟାକୁ ସି ସାର୍ପ, ଡି ସାର୍ପ, ଏଇଟା ହେଉଛି ଏଫ୍ ସାର୍ପ, ଏଇଟା ହେଉଛି ଏ ସାର୍ପ, ଏଇଟା ହେଉଛି ଜି ସାର୍ପ। ଏଇଠି ମାନେ ଆପଣ ଯେଉଁ ଯଦି କିବୋର୍ଡ଼ ବଜାଉଥିବେ ତାହେଲେ ଜାଣିପାରିବେ ସଙ୍ଗୀତ ମାନେ କ'ଣ। ସାତ ସୁର ମାନେ ଏଇଠୁ ସା ଯଦି ଆମେ ଆରମ୍ଭ କରିବା, ସା ରେ ଗା ମା ପା ଧା ନି ସା, ଏଇଠୁ ଆମେ ଆରମ୍ଭ କଲେ ଏଇ ବ୍ଲାକ୍ କିରୁ, ପୁଣି ଏଇ ବ୍ଲାକ୍ କିରେ ଦୁଇଟା ଯେଉଁଠି କି ଅଛି, ଦେଖନ୍ତୁ, ଏଇଟା ଦୁଇଟା କି ଅଛି, ଏଇଠି ଦୁଇଟା କି ଅଛି। ଏଇଠୁ ଆରମ୍ଭ କଲେ ଏଇଠୁ ବି ଶେଷ ହେଉଛି। ପୁଣି ଏଇଠୁ ଆରମ୍ଭ କଲେ ସା ନି ଧା ପା ମା ଗା ରେ ସା, ପୁଣି ବ୍ୟାକ୍ କଲେ ଏଇଠି ବି ସରୁଛି। ତେଣୁ ଆପଣଙ୍କୁ ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ, ମାଇଣ୍ଡ ରିଫ୍ରେଶ୍ ପାଇଁ ସଙ୍ଗୀତର ଆବଶ୍ୟକତା ରହିଛି। ସାତ ସୁରେ ବନ୍ଧା ଏ ଜୀବନ ଯେହେତୁ ସଙ୍ଗୀତ ବିଶାରଦମାନେ କହିଛନ୍ତି, କିନ୍ତୁ ଏଠି ସାତ ସୁର ଭିତରେ ଆହୁରି ପାଞ୍ଚ ସ୍ୱର ରହୁଛି, ମାନେ କୋମଳ ସ୍ୱର। ଏଇ ଧଳା କି ଗୁଡ଼ାକ, ହ୍ୱାଇଟ୍ କି ଗୁଡ଼ାକ ହେଉଛି କୋମଳ ସ୍ୱର, ମାନେ ସଫ୍ଟ କି। ଏଇଟା ହେଉଛି ତୀବ୍ର ସ୍ୱର, ମାନେ ସାର୍ପ କି। ସାର୍ପ ମାନେ ଏଇଠି ସା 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 ସା, ମାନେ ଏଇଠି କୋମଳ ହେଲାକୁ ଏଇଠି ତୀବ୍ର ହେଉଛି, ମାନେ ଅଧିକା, ମାନେ ତାର ଟୋନ୍ଟା ଅଧିକା ତୀବ୍ର, ମାନେ ସାର୍ପ ହେଇଯାଉଛି। ତେଣୁ ସାର୍ପ କି ମାନେ ସାତ ସ୍ୱର, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା, ଏଇଠି ସରିଲା। ତା ଭିତରେ ପୁଣି ଫାଇଭ୍ କି ଅଛି, ପାଞ୍ଚଟା କି। ୟେସ୍, 1, 2, 3, 1, 2, 3, 4, 5, 6, 7। ପୁଣି ଏଇ ଭିତରେ ରହୁଛି ପାଞ୍ଚ, 7 5 12, 12 ସ୍ୱର ଆକ୍ଚୁଆଲି। କିନ୍ତୁ ସାତ ସୁରେ ଆଗ ବିଶାରଦମାନେ ଯେହେତୁ କହିଛନ୍ତି ସାତ ସୁରେ, ସେଇ ସ୍ୱର ଗୁଡ଼ାକ ଆପଣ ଆପଣଙ୍କ ଟୋନ୍ ଯେଉଁ ସ୍ୱରରେ ବଜେଇବେ ସେଇ ସ୍ୱର ଅନୁସାରେ କି ଆପଣ ଦବେଇକି ତାକୁ ଇଏ କରିବେ। ମୁଁ ନିଜେ ଗୋଟେ ବଜେଇକି ଆପଣଙ୍କୁ ଦେଖାଉଛି। ରିଦିମ୍ ଟୋନ୍ ହେଉଛି ଷ୍ଟେରିଓ ଷ୍ଟ୍ରିଙ୍ଗ 3। ଆଉ ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡିଆନ୍ ପପ୍ 1 ଦିଆହେଇଛି ରିଦିମ୍। ରିଦିମ୍ ମାନେ ଏଇଟା ହେଉଛି ରିଦିମ୍ କି। ଏଇଠି ଯଦି ଷ୍ଟାର୍ଟ କରିବେ, ଦେଖନ୍ତୁ, ଏଇଟା ରିଦିମ୍ ଷ୍ଟାର୍ଟ ହେଲା। ତାହାରି ସ୍ୱର ଅନୁସାରେ ଆପଣ ମିଳେଇକିରି ମ୍ୟୁଜିକ୍ ବଜେଇବେ। ଦେଖନ୍ତୁ, ଏଇଟା କେମିତି କରୁଛି।
ଆପଣଙ୍କୁ ଟିକେ ମୁଁ ପୁରା ବଜେଇକିରି ଗୋଟେ ଟୋନ୍ଟା ଦେଖାଉଛି, ସେଇଟା ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖନ୍ତୁ। ମୁଁ ଏଥିରେ ଏକ୍ସପର୍ଟ ନାହିଁ, କିନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା। ସ୍ୱପ୍ନ ପାଇଁ ମୁଁ ଯେହେତୁ ଗୋଟେ ଫୁଡ଼୍ସ ଚ୍ୟାନେଲ୍ କରିଛି, ଖାଦ୍ୟ ଯେମିତି ଆବଶ୍ୟକ ସେମିତି ମାଇଣ୍ଡ ରିଫ୍ରେଶ୍ ହେଲେ ଆପଣ ଖାଦ୍ୟ ଖାଇବେ କିମ୍ବା ଟ୍ରାଭେଲ୍ କରିବେ। ତେଣୁ ମାଇଣ୍ଡ ରିଫ୍ରେଶ୍ ପାଇଁ ସଙ୍ଗୀତର ଆବଶ୍ୟକତା ରହିଛି। ଯଦି ଆପଣ ଇଚ୍ଛା କରିବେ, ଗୋଟେ କିବୋର୍ଡ଼ କିଣିକି ଆପଣ ଘରେ ନିଜେ ବଜେଇବେ। ଯେତେବେଳେ କି ଆପଣ ସମୟ ପାଇବେ ବଜେଇ ପାରନ୍ତି। ମୁଁ ବଜେଇକି ଦେଖୁଛି କେମିତି ଲାଗିଲା।
ମୁଁ ଯେମିତି ବଜେଇ ଶିଖିଛି, ସେମିତି ବଜେଇକି ଆପଣଙ୍କୁ ଦେଖେଇଲି, ବଜେଇକି ଶୁଣେଇଲି। ଆପଣ ଶୁଣନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ଯେଉଁ ନୂଆ ଭିଡ଼ିଓ ଗୁଡ଼ା ଆମେ ଅପଲୋଡ଼ କରିବୁ ଆପଣ ଦେଖିପାରିବେନି। ତେଣୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।